ବିଭାଗୀୟର ଅବହେଳା ଏବଂ ନିମ୍ନମାନର କାର୍ଯ୍ୟ ହେତୁ ଚାଷୀ ଅସନ୍ତୋଷ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିପାରି ଜିପିର ପେରିଗେନି ଗାଁରେ ଏକ ଉଠା ଜଳସେଚନ ପ୍ରକଳ୍ପରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ଉଠା ଜଳସେଚନ ଉପଖଣ୍ଡ ରାୟଗଡ଼ା ତରଫରୁ 31 ଲକ୍ଷ ଟଙ୍କାରେ ଏକ ପ୍ରକଳ୍ପ ପେରିଗେନି ଗ୍ରାମରେ ଚାଲିଅଛି। 20 ହେକ୍ଟର ତଥା 50 ଏକର ପାଖାପାଖି ଜମିକୁ ପାଣି ସହିତ 24 ଜଣ ଚାଷୀଙ୍କ ଉପକୃତ ହେବାର ଅନୁମାନରେ ଏହି କାର୍ଯ୍ୟଟି ଚାଲିଅଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ କାଶୀପୁର ବ୍ଲକର ଏକ ଗଣମାଧ୍ୟମ ଦଳ ଉକ୍ତ ପ୍ରକଳ୍ପକୁ ଅନୁଧ୍ୟାନ କରିଥିଲେ। ଠିକ୍ ସମୟରେ ଉଠା ଜଳସେଚନ କନିଷ୍ଠ ଯନ୍ତ୍ରୀ ରାୟଗଡ଼ା ପହଞ୍ଚି ଏହି କାର୍ଯ୍ୟ କିଭଳି କରାଯାଇଛି ଏହାର ନିରୀକ୍ଷଣ କରାଯାଇଥିଲା। ପ୍ରକୃତରେ ସହକାରୀ ଯନ୍ତ୍ରୀ ରାୟଗଡ଼ାଙ୍କ କହିବା ଅନୁଯାୟୀ 4 ଫୁଟ ତଳେ ପାଣି ପାଇପ୍ ପୋତାଯିବା କଥା, କିନ୍ତୁ ଏଠାରେ 2 ଫୁଟ 6 ଇଞ୍ଚ ଜେସିବି ସାହାଯ୍ୟରେ ଖୋଳା ହୋଇଛି ଓ ଜେସିବି ସାହାଯ୍ୟରେ ପାଇପ୍ ପୋତା ହୋଇଛି, ଯାହାଫଳରେ ଅତି ନିମ୍ନମାନର ପାଇପ୍ ସଂଯୋଗ କରିଥିବା ହେତୁ ବାରମ୍ବାର ପରୀକ୍ଷଣ ବେଳେ ହିଁ ପାଇପ୍ ଫାଟି ପାଣି ବାହାରିବାର ଘଟଣା ଚକିତ କରିଦେଇଛି। ଏଭଳି ଅନିୟମିତତା କାର୍ଯ୍ୟରେ ପୁଣି ନିମ୍ନମାନର ପାଣି ପାଇପ୍ ଏବଂ ଏତେ ବଡ଼ ଅନୁଦାନର ପ୍ରକଳ୍ପ ବିଫଳତା ହେତୁ ଅଞ୍ଚଳବାସୀ ଓ ଉପକୃତ ହେବାକୁ ଥିବା ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଗ୍ରାମବାସୀ ଓ ପାଣି ପଞ୍ଚାୟତ ସଭାପତି ମଧ୍ୟ ଡୁପ୍ଲିକେଟ୍ କାର୍ଯ୍ୟ କରି ଅତିଶୀଘ୍ର କାର୍ଯ୍ୟ ଶେଷ କରିବାକୁ ପ୍ରୟାସ କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ଏହାର ଏକ ସାକ୍ଷାତକାରରେ ସହକାରୀ ଯନ୍ତ୍ରୀ ଉଠା ଜଳସେଚନ ଉପଖଣ୍ଡ ରାୟଗଡ଼ା ଶ୍ରୀ ଜିଟି ରାଓଙ୍କ ପ୍ରତିକ୍ରିୟା କ୍ରମେ ନିର୍ମାଣ ହେଉଥିବା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ଠିକ୍ କାର୍ଯ୍ୟ ଚାଲିଛି। ସମସ୍ତ ବ୍ୟବହୃତ ଉପକରଣ ଉପରେ ପୂର୍ବରୁ ନିରୀକ୍ଷଣ କରାଯାଇଛି, ତେଣୁ କାର୍ଯ୍ୟରେ ଅବହେଳା କରୁଥିବା ପ୍ରଶ୍ନ ନାହିଁ। ପୁଣି ଏହାର ପରୀକ୍ଷଣ କରାଯିବ। ଯଦି ସେମିତି ନିମ୍ନମାନର କାର୍ଯ୍ୟ ସମ୍ପାଦନ ହୋଇଥାଏ, ତେବେ ଆବଶ୍ୟକ ପଡ଼ିଲେ ଠିକାଦାରଙ୍କଠାରୁ ପୁନର୍ବାର କାର୍ଯ୍ୟ ଆଦାୟ କରିବେ। ଏଭଳି କାଶୀପୁର ଅଞ୍ଚଳରେ ପୂର୍ବରୁ ଅନେକ କାର୍ଯ୍ୟ ନିର୍ମାଣ ହୋଇ ପଡ଼ି ରହିଥିବାର ଉଦାହରଣ ରହିଛି। ପ୍ରଶାସନ ଜାଣିଶୁଣି ଅଣଦେଖା କରି ଚାଲିଛନ୍ତି, କିନ୍ତୁ ଅଞ୍ଚଳର ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏହା।
ଆମ ଗାଁରେ ଯେଉଁ ଉଠା ଜଳସେଚନ କାର୍ଯ୍ୟକର୍ତ୍ତା ଚାଲିଛି, ଏଠି ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ 4 ଫୁଟ ଗାତ ଖୋଳିବା କଥା, କିନ୍ତୁ ଏମାନେ କ'ଣ କରିଛନ୍ତି, କେଉଁ ଜାଗାରେ 2 ଫୁଟ 6 ଇଞ୍ଚ, କେଉଁ ଜାଗାରେ ଫୁଟେ, କେଉଁ ଜାଗାରେ 1.5 ଫୁଟ, ଏମିତି ଗାତ ଖୋଳିକିରି ପାଇପ୍ଟା ପୋତି ଦେଇଛନ୍ତି। ଡୁପ୍ଲିକେଟ୍ ପାଇପ୍ ପୋତା ହେଇଯାଇଛି। ଆଉ ଯେଉଁଦିନ ପାଣି ଟ୍ରାଏଲ୍ ପାଇଁ ଛାଡ଼ିଲେ, ସେଇଦିନ ହିଁ ପାଇପ୍ ଫାଟିଗଲା।
ଉକ୍ତ ପ୍ରୋଜେକ୍ଟଟି 50 ଏକର ତାର ଡିଜାଇନ୍ ହାଇକୋର୍ଟ ତାର ବେନିଫିସିଆରୀ ଯଦି ଆପଣ ଯେମିତି କହୁଛନ୍ତି 24 ଲୋକ ଫ୍ୟାମିଲି ସେ ଗାଁରେ ବୋଲୁଛ ଉପକୃତ ହେବେ। ପ୍ରୋଜେକ୍ଟଟି ବର୍ତ୍ତମାନ ତିଆରି ହେଇକି ଟ୍ରାଏଲ୍ ଚାଲିଛି। ଯଦି ଲିକ୍ ଅଛି ବୋଲୁଛ, କଣ୍ଟ୍ରାକ୍ଟର ବୋଲୁଛ ସେଇଟା ରିପେୟାର କରିବା ପାଇଁ ବାଧ୍ୟ। 7 ଦିନ ଟ୍ରାଏଲ୍ ଟେଷ୍ଟରେ ୱିଦାଉଟ୍ ଲିକ୍ ପ୍ରୁଭ୍ ହେଲେ ହିଁ ପ୍ରୋଜେକ୍ଟ ଚାଷୀକି ହ୍ୟାଣ୍ଡ ଓଭର କରାଯିବ। କାର୍ଯ୍ୟଟି ନିମ୍ନମାନର ସେମିତି କିଛି ନାହିଁ। ଆପଣ ଯେଉଁଟା କହୁଛନ୍ତି କେଉଁଠି ବୋଲୁଛ 4 ଫୁଟ ଅଛି, କେଉଁଠି ବୋଲୁଛ 3 ଫୁଟ ଅଛି, ଯେହେତୁ ଆନଡୁଲେଟେଡ଼ ଲ୍ୟାଣ୍ଡ, ଏଣୁ ଏଇଟା ସ୍ୱାଭାବିକ। ଗୋଟେ ଜାଗାରେ 6 ଫୁଟ ଆସିବ, ଗୋଟେ ଜାଗାରେ 7 ଫୁଟ ଆସିବ, 4 ଫୁଟ ଆସିବ। ଯାହାହେଲେ ତ ଆମେ ତ ଗ୍ରେଡ଼ିଏଣ୍ଟ ମେଣ୍ଟେନ୍ କରିବାକୁ ପଡ଼ିବ।
ରାୟଗଡ଼ା କାଶୀପୁରରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।